ଭୁବନେଶ୍ୱରରେ ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କୁ ଜେରା କରିଛି ସିବିଆଇ। କୁଆଡ଼େ ଯାଆନ୍ତି, କେତେବେଳେ ଯାଆନ୍ତି, ସେ ନେଇ ପଚରାଉଚରା କରିଛି ସିବିଆଇ। ଗତ 7 ତାରିଖ ଦିନ ବିଷ୍ଣୁପଦ କୁଆଡ଼େ ଯାଇଥିଲେ ପଚାରିଥିଲା ସିବିଆଇ। ନୃସିଂହଙ୍କ ସହିତ ଅନ୍ୟ ଦୁଇ ଡ୍ରାଇଭରଙ୍କୁ ବି ଜେରା କରିଛି ସିବିଆଇ। ଏହି ଘଟଣାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଦିଲ୍ଲୀ ସିବିଆଇରୁ ମଧ୍ୟ ସମନ ହୋଇଛି। ଗତ 10 ତାରିଖରେ ସିବିଆଇ ସମନ ପଠାଇଥିଲା। ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏହି ମାମଲାରେ ବିଷ୍ଣୁପଦଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ତେବେ ଏନେଇ ବିଷ୍ଣୁପଦ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନି।
ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଟଙ୍କା କଣ ସତରେ ତମ ଆକାଉଣ୍ଟରେ?
ନା, ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
ଏସସିଏଟି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଛନ୍ତି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ବର୍ତ୍ତମାନ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି ଏବଂ ଯାହା ଡ୍ରାଇଭରଙ୍କ ପ୍ରତିକ୍ରିୟା ଆସୁଛି ଯେ କେତେବେଳେ ଯାଆନ୍ତି, କୁଆଡ଼େ ଯାଆନ୍ତି, ଏ ବାବଦରେ ପ୍ରଶ୍ନ ପଚାରିଛି।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ତାଙ୍କର ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ନୃସିଂହ ଶତପଥୀ, ଯାହାକୁ କି ଗତକାଲି ମଧ୍ୟ ସିବିଆଇ ଡକାଇଥିଲା ଆଉ ଆଜି ମଧ୍ୟ ତାଙ୍କୁ ଡକାଇଛି। ଆଜି ପ୍ରାୟ 10:30 ସମୟରୁ ସେ ତାଙ୍କୁ ଜେରା କରାଯାଇଥିଲା ଆଉ ତାଙ୍କୁ ପ୍ରାୟ 1, 1:30 ସମୟରେ ସେ ବାହାରିଥିଲେ ସେଠାରୁ। ତ ତାଙ୍କର କହିବା କଥା ହେଉଛି, ତାଙ୍କୁ ସିବିଆଇ ବିଷ୍ଣୁପଦଙ୍କ ସେଠି କେତେବେଳେ ଅଫିସ ଯାଆନ୍ତି, ଅଫିସରୁ କେତେବେଳେ ଘରକୁ ଯାଆନ୍ତି, ଆଉ କେଉଁ ଆଡ଼େ ଯାଆନ୍ତି, ସେସବୁ ସମ୍ପର୍କରେ ପଚରାଉଚରା କରିଥିଲା। ତାପରେ ମଧ୍ୟ ତାଙ୍କୁ ମଧ୍ୟ ଗତ 7 ତାରିଖରେ ସେ କେଉଁଆଡ଼େ ଯାଇଥିଲେ ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରିଥିଲା। ଯେହେତୁ ନୃସିଂହ ସେ କହିଥିଲେ ଯେ ସେ ତାଙ୍କୁ ପ୍ରଥମାର୍ଦ୍ଧରେ ତାଙ୍କୁ ଘରେ ନେଇ ଛାଡ଼ିଥିଲେ ଓ ତାପରେ ସେକେଣ୍ଡ ସିଫ୍ଟରେ ଅନ୍ୟ ଜଣେ ଡ୍ରାଇଭର ଥାଆନ୍ତି, ତେବେ ସେ ସମ୍ପର୍କରେ ସେ ଜାଣିନଥିବା କହିଥିଲେ। ତେବେ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଯେ ସେଇ ଯେଉଁ ଟଙ୍କା କାରବାର ନେଇକରି କିଛି ତାଙ୍କ ପାଖକୁ କିଛି ଟଙ୍କାପତ୍ର ଆସିଛି କି, ସେଥିରେ ସେ କହିଥିଲେ ସେ ସେଇଭଳି ଭାବରେ ତାଙ୍କର ଆକାଉଣ୍ଟକୁ କିଛି ଟଙ୍କାପତ୍ର ଆସିନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ସହ ଅନ୍ୟ ଯେଉଁ ଦୁଇ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଓ ସେମାନଙ୍କୁ ମଧ୍ୟ ସିବିଆଇ ପକ୍ଷରୁ ଜେରା କରାଯାଇଛି ଓ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେବେ ଏହି ଘଟଣାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଥିଲା ଆଉ ଏହି ସମନ ପରେ ତାଙ୍କୁ 11 ତାରିଖ ଦିନ ସେଇ 10ଟା ସମୟରେ ତାଙ୍କୁ ଆସିବା ପାଇଁ କୁହାଯାଇଥିଲା। ସେ ଏଥିରେ ମଧ୍ୟ କହିଛନ୍ତି ଯେ ଯାହା ସୂଚନା ମଧ୍ୟ ରହିଛି ଯେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇ ତାଙ୍କର ପକ୍ଷ ରଖିଛନ୍ତି। ତେବେ ସେ କ'ଣ ପକ୍ଷ ରଖିଛନ୍ତି, କେଉଁ ବିଷୟରେ ଅବଗତ କରାଇଛନ୍ତି, ସେସବୁ ସମ୍ପର୍କରେ ସ୍ପଷ୍ଟ ଭାବେ ସିବିଆଇ ପକ୍ଷରୁ କୌଣସି ସୂଚନା ନାହିଁ। ତେବେ ଏହି ମାମଲାରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ରହିଛି, ସେଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ ଟେଣ୍ଡର ଗୁଡ଼ିକ ରହିଛି ସେଥିରେ ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଗ୍ରୁପର ଯେ ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି ସନ୍ତୋଷ ମହାରଣା, ଏଇ ଦୁଇ ଜଣଙ୍କୁ ଟଙ୍କା ଦିଆଯାଏ। ଏଇ ଦୁଇ ଜଣ କିଛି ଟେଣ୍ଡର ଫିକ୍ସିଂରେ ବା କାରବାର ହୋଇଛି କି ନାହିଁ ସେ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବଲାଙ୍ଗୀରରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ଗୋଟେ ଯେଉଁ ଥିଲା 52 କୋଟି ଟଙ୍କାର, ଯାହାକୁ କି ଦେବଦତ୍ତ ମହାପାତ୍ର ତାକୁ ହାତେଇଥିଲେ, ସେ କାମ ତାର ପାଇଛନ୍ତି। ତେବେ ଏଥିରେ କୌଣସି ଗଫଲତି ହୋଇଛି କି, ଏଥିରେ କୌଣସି ଲାଞ୍ଚ କାରବାର ହୋଇଛି କି, ତାକୁ ନେଇକରି ମଧ୍ୟ ସିବିଆଇ ପଚରାଉଚରା କରୁଛି। ସିବିଆଇ ସ୍କାନରରେ ଏହି ପ୍ରକଳ୍ପଟି ରହିଛି। ଅନ୍ୟ ଦୁଇଟି ଯେଉଁ ପ୍ରକଳ୍ପ ରହିଛି ଯାହାକି ସନ୍ତୋଷ ମହାରଣା ନେଇଛନ୍ତି, ନାଲକୋର ଦାମନଯୋଡ଼ି ଓ ବିଶାଖାପାଟଣା କାମ, ସେ ମଧ୍ୟ ସିବିଆଇ ସ୍କାନରରେ ରହିଛି। ତେବେ ବର୍ତ୍ତମାନ ତାଙ୍କର ବିଭିନ୍ନ ଡକୁମେଣ୍ଟ ଯାଞ୍ଚ ଓ ବ୍ୟାଙ୍କ ଆକାଉଣ୍ଟ ସବୁ ଯାଞ୍ଚରେ ତ ସେ ଏଇ ତିନି ଜଣ ତିନି ଅଭିଯୁକ୍ତଙ୍କ ସହ ଡ୍ରାଇଭରଙ୍କ ସହିତ କିଛି
ଜଣଙ୍କୁ ଆଜି ପଚରାଉଚରା କରାଯାଇଛି ଏବଂ ଅଧିକ ଖୋଳତାଡ଼ ଜାରି ରଖିଛି ସିବିଆଇ ପକ୍ଷରୁ, ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।